ଗାଜର ହାଲୁଆ ଖାଇବ ବୋଲି କେତେ ପରିଶ୍ରମ କରୁଛି। ଗାଜର କରୁଛି, ଏପଟେ ଗାଜରଟା ଚୋବଉଛି। ପରିଶ୍ରମ କରି କରିକି ଗାଜର ଥକିଗଲାଣି। ଗାଜର ହାଲୁଆ କରିବି ବୋଲି ଗାଜର କରୁଛି, ଏପଟେ ପୁଣି ଗାଜର ଖଣ୍ଡେ ଖଣ୍ଡେ ଖାଉଛି। ଗାଜର ଖାଉଛି ନା? ସେମିତି ଖାଇଦେଉନ, ଆଉ କାହିଁକି କରିକି ଏତେ କଷ୍ଟ କରିବି? ଥାଉ ତ, ମୁଁ କରିଦେବି, ରଖ ଦେ। କହିଲା ଗାଜର ହାଲୁଆ କରିବା ପାଇଁ, ମୁଁ କହିଲି କରିବାକୁ ଟାଇମ୍ ଲାଗିବ ଆଉ ମୁଁ ସନ୍ଧ୍ୟା ଦେଉଛି, ଆଉ ଟିକେ ରହ। କହିଲା ମୁଁ ନିଜେ କରିବି। ମୁଁ କହିଲି ନିଜେ କରିଦେ ଦେଖିବା। ଆଉ ନିଜେ କରିଦେଇଛି। କେତେବେଳେ କରିସାରିଲାଣି ସବୁ। ହଉ ଦେ, ଏବେ ମୁଁ କରିଦେବି, ଦେ।
ମୁଁ ଗାଜର କଲି, ମାମା ବନେଇଲା ଗାଜର କା ହଲୱା।
ହାଲୁଆ ହେଇଯିବ 2 ମିନିଟ୍ରେ। ଏଥିରେ ଅଳ୍ପ କ୍ଷୀର ଦେଇଦେବା। ସେଥିରେ କ୍ଷୀରକୁ ଅଳ୍ପ ସମୟ ଦେଇକି ତାକୁ ଗୋଳେଇକି ଘୋଡ଼େଇ ଦେବା। ଅଳ୍ପ ସମୟ ସିଝିଲା ପରେ କାଜୁ କିସମିସ୍ ଦେଇଦେବା। ସେଥିରେ ଚିନି ଦେଇଦେବା, ଅଳେଇଚ ଗୁଣ୍ଡ ଦେଇଦେବା। ଏବେ ହାଲୁଆ ପୁରା ରେଡ଼ି।
ସିଝିଗଲାଣି ଆମର, ସେମିତି କେବଳ ସର୍ଭ କରାହବ ଆଉ ଖିଆ ହବ ନା ମାମା? ସରିଛି। ଏଇ ଶୁଣି ମୁଁ ଯାଉଛି ଖାଇବି ଗାଜର କା ହଲୱା।
ନିଅ, ଖାଅ।
ଗାଜର और କାଜୁ, ଲବଣ, ଚିନି, ଅଳେଇଚ, ଘିଅ, ପୁଣି ଦେଶୀ ଗୁଆ।
ସବୁବେଳେ ପରିଶ୍ରମର ଫଳ ମିଠା, ଜାଣିଲୁ? ପରିଶ୍ରମ କଲୁ ବୋଲି ଦେଖ ଖାଇପାରିଲୁ ମିଠା।
କଣ ଅଛି? ଭଲ ଅଛି? କେତେ ଭଲ ଅଛି?
ଧନ ସବୁ କରିଛି।
ହାତରେ ଟିକେ କହ, ପରିମାଣଟା କେତେ? ହାତରେ ଟିକେ କହ ପରିମାଣ ଛାଡ଼ୁ, କେତେ ପରିମାଣ ଭଲ ହେଇଛି ଟିକେ କୁହନ୍ତୁ। ଏତିକି ପରିମାଣ, ଏତିକି ମାତ୍ର, ମାତ୍ର ଏତିକି।
ସିଏ କରିଛି ତ, ସେମାନେ ତ ଟିକେ କହିବ ବେଶୀ। କହିଲା ମୁଁ ସବୁ କରିବି, ତୁ ଖାଲି ଟିକେ ଖଡ଼ିଆ ମାରିବୁ।
ମୁଁ ବି ଖଡ଼ିଆ ମାରିଛି। ଏହିପରି ଭାବରେ, ଏହିପରି ପଦ୍ଧତିରେ ବନେଇକି ଖାଆନ୍ତୁ ଆଉ ଆମମାନଙ୍କୁ କମେଣ୍ଟରେ ଜଣାନ୍ତୁ କି ଗାଜର କା ହଲୱା କରିଛି ଘରେ।